ଦେଖନ୍ତୁ, ସକାଳୁ ସକାଳୁ ଶାଗ ହେଇଯାଇଛି। ଏଇଟା କାଲି ରାତିର ଖଟିବା କଥା, କିନ୍ତୁ କାଲି ଏତେ ଜୋର ବର୍ଷା ପବନ ଦେଲା ତ କେହି ମୋତେ ଶାଗ ଆଣିକି ଦେଇପାରିଲେନି। ତେଣୁ ସକାଳେ ମୁଁ ଆଜି କହିଲି ଆମର ଲେବରକୁ ଶାଗ ଆଣିବା ପାଇଁ, ସେ ଆଣି ଦେଇଛନ୍ତି। ଆଉ ଦେଖନ୍ତୁ, ଏତେ ଫ୍ରେଶ୍ ଫ୍ରେଶ୍ ଶାଗ। ଶାଗ ମାନେ ଶାଗ ରୁଞ୍ଚି ଦେବା, ରୁଞ୍ଚି ଦେଇ ସାରିଲା ପରେ ଗାଧେଇବା, ପୂଜା କରିବା, ତାପରେ ଆଉ ଯାହା କରିବା। ଏ ଶାଗ ରୁଞ୍ଚିତେ ବହୁତ ଟାଇମ୍ ଲାଗେ। ଗାଈଟା ଅଛି। ଆ ଆ ଆ ଆ ଆ ଆ ଆ। ଏ ଶିବାନୀ, ଶିବାନୀ, ଏ ଶିବାନୀ, ତ ରୁଟିଟା ଆଣ ତ ଦବା ଗାଈଟାକୁ। I କୁକୁର ଗାଈ କେତେ ଆସୁଛନ୍ତି। ଆ ଆ ଆ ଆ, ର ର, ଯାଉଛି ର। ମୁଁ କୁକୁର ଆଉ ଗାଈ ଆସୁଛନ୍ତି, ମୁଁ ସେମାନଙ୍କୁ ରୁଟି ଦେଇ ଆସେ।
ମତେ କାଲି
ର ର, ମୁଁ ଯାଉଛି ଯାଉଛି ଯାଉଛି, ରହ, ବ୍ୟସ୍ତ ହନି ରହ। ସେ ପୁରା ପାଗଳା ହେଇଗଲେଣି ଦେଖିକି।
ମତେ ଖାଲି ଇଏ କରୁଛନ୍ତି।
ଗୋଡ଼େଇ ହଉଛନ୍ତି ନା? ହଁ, ର ର, ଯାଉଛି ଯାଉଛି।
ହାଫ୍ ପ୍ୟାଣ୍ଟ ସାର୍ଟ କବାଟ।
ସେ ନବ କି ଦେବା ଦେବା।
ଇଏ ଖାଇବି ତ।
500 ସେଟା ଦେଇ ଦେଇଛି ମୁଁ କ୍ଷୀର।
କଣ?
ଆଉ ଭଲ ଲାଗୁନଥିଲା କି?
ହଁ। ରୁଟି ଗୋଟେ।
ସିମେଇ ରୁଟି ଗୋଟେ ଖାଇଦେବ, ନିଅ। ଆଉ ଗୋଟେ ଖାଇଦିଅ, ଦୁଇଟା ଖାଇଦିଅ।
ନା ନା।
ଖାଇବନି? ମୁଁ ଗାଈକି ଦିଏ ସେଥିରେ।
ଏଇ।
ରୁଟି ଆଉ ଚିନି। ଦେଖନ୍ତୁ, ମୁଁ ନେଇକି ଯାଉଛି ରୁଟି, ଗାଈକି ଦେବି ଆଉ କୁକୁରକୁ ଦେବି। ପ୍ରତ୍ୟେକ ଦିନ ଦିଏ, ଆଉ ମୋତେ ଦେଖିଲା ମାତ୍ରେ ସେ ଧାଇଁକି, ଗେଟ୍ ଥିବ ଧାଇଁକି ଆସିବେ, ପୁରା ପାଗଳ କରିଦେବେ, ଖୁସି ଲାଗିବ। ଚାଲନ୍ତୁ, କେମିତି ହେଉଛନ୍ତି, ଗେଟ୍ ଖୋଲା ହେଇନି, ପାଗଳା ହେଇଗଲେଣି। ରୁହ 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 ରୁହ, ଚାଲ ସେଠି ଚାଲ, ସେଠି ଚାଲ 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 ଚାଲ। ଏ ବାବା, ଆ ବାବା, ହୁଁ, ଯାଅ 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 ଯାଅ, ପଳାଅ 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 ପଳାଅ, ପଳାଅ ନାହିଁ, ପଳାଅ। ପଳେଇଲା ଗାଈଟା, ପଳେଇଲା କି? ଆହ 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 ଆହ, ଏ ଯାଇନାହାନ୍ତି ଏମାନେ।
ହଁ, ଗାଡ଼ି ଲୋଡ ନା।
ହେଇନି। ଆ ଆ ଆ, ସରିଲା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ନାହିଁ, ନାହିଁ। ଏ ବାବା, ଏ ବାବା, ଏ ବାବା, ଆଉ ନାହିଁ। ଦେଖ ଦେଖ, କେତେ ଆସୁଛି ଦେଖ। ଓ ଦେ, ଆଳୁ ଦେ, ଆଳୁ ଦେ, ଏ ବାବା, ପାଗଳା କରିଦେ ମତେ। ଆଉ ନାହିଁ, ରୁହ, ଆଳୁ ଆଣେ, ଆଳୁ ଆଣେ, ଖାଇବ, ରୁହ, ଆଳୁ ଆଣେ। କିସ ନେବ, କିସ ନେବେ ବାଦଲାର? କିସ ନେବ? ଏଇ, କିସ ନେବ ବାଦଲାର? ଆସିବ, ମୁଁ ଚାବି ଆଣେ। ଏଇ ଶିବାନୀ, ଏଇ ଚାବିଟା ପକା ନା, ଏଇ ଏପଟ ଚାବିଟା କହନା ତ ଭାଇ ପକେଇଦେ ନା ତ ବଡ଼ ପାଖକୁ। ରହବେ, ଆଳୁ ଆଣେ। ଏ ମା, କି ସବୁ ହଉ ବୁଡି ହଉଛି ଦେଖ ନା। ହଁ ହଁ, ଦେ। ଏ ମା, ହଁ ହଁ, ପକା ପକା। ଏ ହଉଛନ୍ତି ଦେଖ, ଖାଲି ଗୁଡି ଆସୁଛନ୍ତି, ଗୁଡେଇ ଆସୁଛନ୍ତି, ଦେଖ, ଖାଲି ଗୁଡେଇ ଆସୁଛନ୍ତି। ମା ଇଏ, ର ର, ଆଳୁ ଦେମି, ର ର ର ର, ଖାଲି ଗୁଡେଇ ଆସୁଛନ୍ତି ଦେଖ। ଏଇ ତିନିଟା ଚାରିଟା ଖାଲି ଗୁଡେଇକି ଆସୁଛନ୍ତି, ଗୁଡେଇକି ଗୁଡେଇକି। ଦେଖ, ମୋ ପଛ ପଛ ଚାଲୁଛନ୍ତି, ଦେଖ ଦେଖ ଦେଖ, ଚାଲୁଛନ୍ତି। ଥାଉ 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 ଥାଉ, ଆଉ ନାହିଁ, ଆଉ ନାହିଁ, ସରିଲା, ହେଲା, ଚାଲ ଯାଅ। ଦେଖନ୍ତୁ, ଗାଈକି ଖାଇତେ ଦେଲି, ତାପରେ ତଳେ ବସିଛି। ସକାଳେ ଆମର ଏଇଠି ପାଖ ଦୋକାନୀ ଜଣେ ମାଲ ନେଉଛନ୍ତି, ମୁଁ କହିଲି ଆସିଛି ଯେହେତୁ ଦେଇ ଦେଇକି ଯିବି। ଚିଠା ସେ ଦେଇ ପଠେଇଛନ୍ତି ମଟର, ଆଶୀର୍ବାଦ ନେବେ। ତାପରେ ଏଇଟା ଲେଖିଛନ୍ତି।
ପଢ଼ି ହେଉନି କିଛି ଲେଖୁଛନ୍ତି। ମଟର ଆଶୀର୍ବାଦ। ସମୟ ଏବେ ହେଲାଣି 7:30, 8ଟା ପାଖାପାଖି ହେଲାଣି। 7:45ରେ ମୁଁ ତଳକୁ ଆସିଲି, 8ଟା ହେଇଗଲାଣି। ଆଉ ସେ ଯାଇଛି ମଟର ଗୋଟେ ନେଇକି ଦେଇତେ, ତାପରେ ଏଇସବୁ ଜିନିଷ ନେବ। ନେଇ ସାରିଲା ପରେ ମୁଁ ଉପରକୁ ଯିବି। ଉପରକୁ ଯାଇକି ସବୁ କାମ କରିବା। ଲେଟ୍ ହେଇଗଲାଣି ବହୁତ। ଆଜି ଅରାନ୍ଧିଆ। କାଲି ରାତି ସାରା ଏତେ ଜୋର ବର୍ଷା, ଏତେ ଜୋର ବର୍ଷା, ଏତେ ଜୋର ବର୍ଷା, ସବୁ ଆମର ମୟୂରଭଞ୍ଜର ସବୁ ସ୍କୁଲ କଲେଜ ଛୁଟି କରିଦେଇଛି। ମାନେ ଏତେ ଜୋର ବର୍ଷା ହେଇଛି। ଆମେ ରାତିର ଟାଙ୍କି ବନ୍ଦ କରିଦେଇଥିଲେ, କାହିଁକିନା ଆମର ଯେହେତୁ ପାଚେରୀ ନାହିଁ, ସବୁ ରାତି ପାହିଲାକୁ ପାଣି ନେଇକି ପଳାନ୍ତି, ବହୁତ ଆମେ ହଇରାଣ ହଉ। ତ ସେଥିପାଇଁ ଆମେ ଉପରେ ଟାଙ୍କି ବନ୍ଦ କରିଦେଇଥିଲୁ। ଏବେ ସକାଳେ ଖୋଲିକି ସବୁ କାମ କରିଛୁ। କାଲି କିଛି ବି ବାସନ ଫାସନ ଧୋଇବା ହେଇନଥିଲା, ଯେହେତୁ ଟାଙ୍କି ବନ୍ଦ ଥିଲା। ଏବେ ସବୁ କାମ ହେଉଛି, ବହୁତ ଲେଟ୍। ମଟର ପରେ ଆଶୀର୍ବାଦ ଅଟା ନେଇଯାଅ। ଏ ଗୋଟେ ଗୋଟେ ନେବା, ତମେ ବାହାର କରିଦେଉନ ସବୁ। ଯାଅ ଯାଅ, ଶୀଘ୍ର ଯାଅ, ମୁଁ କେତେ ସମୟ ବସିବି କ'ଣ, ଲେଟ୍ ହେଉଛି। ତ ଆଜି ହେଉଛି ଅରାନ୍ଧିଆ। ଅରାନ୍ଧିଆ ପଖାଳ ଖିଆଯିବ। କାଲି ତ ଖାଲି ଭାତ ରାନ୍ଧିଥିଲି, ଆଉ ରାତିରେ ଟିକେ ମୋତେ କାଲି ଟିକେ ଟେନସନ୍ ଥିଲି, ମନଟା ଭଲ ଲାଗିଲାନି, ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ସେଇଠି ଭିଡ଼ିଓଟା ମୁଁ କାଲି ଏଣ୍ଡ କରିଦେଇଛି। ଆଉ ଆଜିର ପୁଣି ଭିଡ଼ିଓଟା ଆରମ୍ଭ କରୁଛୁ, କେମିତି ଆମର ଅରାନ୍ଧିଆ ହୁଏ। ଅରାନ୍ଧିଆ ତ ଗାଁର ହୁଏ, ମାନେ ଗାଁର ଚୁଲି ପୂଜା ଭଲସେ ହୁଏ। ଏଠି ତ ଚୁଲି ନାହିଁ, କିନ୍ତୁ ମୁଁ ଗୋଟେ ମାନେ ଉଠା ଚୁଲିକୁ ତାକୁ ଧୋଇ ଧୁଆଇକି ରଖିଦେଇଛି, ତାକୁ ପୂଜା କରିବି। ସେଥିରେ କିଛି ବି ନିଆଁ ଜାଳିବିନି, ଆଉ ଗ୍ୟାସ୍ରେ ହିଁ ଜାଳିକି ସବୁ କିଛି ରୋଷେଇ କରିବା। ଆଉ ପଖାଳ ତ ଭାତ ରାନ୍ଧିକି ପଖାଳ ତ କାଲି ଅଲରେଡ଼ି କରିଦେଇଛି। ଆଜି ଶାଗ ଭାଜିବା, ଆଉ ସବୁ କ'ଣ କ'ଣ ତରକାରୀ କରିବା ସବୁ କିଛି ସେୟାର କରିବି, ଆଉ ଖାଇବା ବି ସବୁ କିଛି ମୁଁ ଆପଣଙ୍କୁ ସେୟାର କରିବି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ଆଡ଼େ କେମିତି ଅରାନ୍ଧିଆ କରନ୍ତି? ହଁ, ଆପଣମାନଙ୍କ ଆଡ଼େ କେମିତି ଅରାନ୍ଧିଆ କରନ୍ତି ଆଉ ଆମର କେମିତି ଅରାନ୍ଧିଆ କରନ୍ତି, ମୁଁ ଆଜି ସବୁ କିଛି ସେୟାର କରିବି। ମୁଁ ତ ସେମିତି ମାନେ ଖାଲି ପୂଜା କରିଦିଏ। ଆମର ଇଶାଣକୁ ପୂଜା କରେ, ଚୁଲିକୁ ପୂଜା କରେ, ଆମର ଗ୍ୟାସ୍କୁ ପୂଜା କରେ, ତାପରେ ରୋଷେଇ କରେ। କିନ୍ତୁ ବହୁତ ଲୋକ ଟୋଟାଲି ଆଜି ଚୁଲି ହିଁ ଜାଳନ୍ତି ନାହିଁ। କାଲି ଯାହା ରାତିରେ ରୋଷେଇ କରିଥିବେ ସେଇଆ ହିଁ ଖାଆନ୍ତି। ମେନ୍ ଅରାନ୍ଧିଆର ପଖାଳ ଆଉ ସଜନା ଶାଗ ଭଜା ଆଉ ଖଟା, ଏଇ ତିନିଟା ମେନ୍। ଆଉ ସବୁକିଛି ଏକ୍ସଟ୍ରା କରାଯାଏ, କିନ୍ତୁ ଏଇ ତିନିଟା ନିହାତି ରୂପେ ହେବ। ପଖାଳ, ସଜନା ଶାଗ ଭଜା ଆଉ ଖଟା, ଏଇ ତିନିଟା ନିହାତି ରୂପେ ହେବ। ଆଉ ଖଟା ନହେଲେ କଖାରୁ ଖଟା ହୁଏ। ମୁଁ ଜାଣିଛି ଗାଁର ଆମର ଯେତେବେଳେ ମୁଁ ବାପଘର ଥିଲି ଏମିତି ହିଁ ହୁଏ। ଆଉ ଏବେ କିନ୍ତୁ ସେସବୁ କରୁନାହାନ୍ତି। ଯାହାର ତ ଦେହ ତ ଠିକ୍ ରହୁନି, ପଖାଳ ସାଙ୍ଗରେ ଖଟା ବହୁତ ଲୋକ ଖାଉନାହାନ୍ତି। ତଥାପି କରୁଛନ୍ତି ଅଳ୍ପ ଟିକେ, ମାନେ ବିଧି ପାଇଁ କରୁଛନ୍ତି। କିନ୍ତୁ ମୁଁ ତ ଖଟା କରିବିନି, ଖଟା ଆମର କେହି ଖାଇବେନି। ମୁଁ ଶାଗ ଭାଜିବି ଆଉ କ'ଣ ଭଜାଭୁଜି ସବୁ କରିବି, ତାପରେ ଆମେ ରାନ୍ଧିଆ ପଖାଳ ଖାଇବା। ଆଉ ମୁଁ ଠାକୁରଙ୍କୁ ଡାକୁଛି ଟିକେ ବର୍ଷା ଛାଡ଼ିଯାଉ, କାହିଁକିନା ଏଇ ଥଣ୍ଡା ପାଗରେ ପୁଅକୁ ବହୁତ ଥଣ୍ଡା ହେଇଯାଇଛି। ସେ ଯଦି ପଖାଳ ଖାଇବ ତାକୁ ଆଉ ଥଣ୍ଡା ହେଇଯିବ, ମୋତେ ଡର ମାରୁଛୁ। ମୁଁ ଭାବୁଛି ନହେଲେ ତାକୁ ପଖାଳ ଦେବିନି, ତାକୁ ରୁଟି ଫୁଟି କରିକି ଦେବି। ଦେଖାଯାଉ କ'ଣ ହେଉଛି ଠାକୁରଙ୍କର ବରାଦ। ଆଉ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ, କଣ୍ଟିନ୍ୟୁ କରନ୍ତୁ, ନିହାତି ରୂପେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆସିଗଲି, ଆଳୁ ପିଆଜ ରସୁଣକୁ ନେଇକି ଆସିଗଲି। ତଳେ ଥିଲି, ହଜବେଣ୍ଡ ତାଙ୍କର ଗଲେ, ମୁଁ ଆସିଗଲି ଉପରକୁ। ଏପଟେ ଆମର ଶିବାନୀ ଘର ପୋଛୁଛି। ଘର ପୋଛା ସରିଲାଣି? କେଇଠି ପହଞ୍ଚିଲୁ ଏ ମା? କେତେ ପୋଛିଦେଲୁ?
ବଡ଼ବାପା ଖାଇ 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 ବସିଥିଲେ, ବୁଝିଲି।
ଘର ପୋଛିଦେଲା ଇଏ ସବୁ, ସବୁଆଡ଼େ ପୋଛିଦେଲୁ?
ହଁ।
ପୋଛିଦେଲା ତାର।
କେତେ ପାଣି ହଉନି?
ହଁ, ତା ପାଣି ଅଛି। ହଁ, ସେଇ ବଡ଼।
ଏଠି ଯାଉନି।
ଯାଉନି। କାଠଟା କଣ ଏଇ ତାରଟା କଣ? ଏଇ ଲୁହାଟା ଯାଉଛି ନା ଲୁହାଟା?
ଯାଉନି ବୋଲି ପରା ଏଇ ଲମ୍ବାଟା କହୁଥିଲି। ଓ ଏତେ ମଜା।
ହଁ, ଯାହା ମିଳିଛି। ଚାଲନ୍ତୁ ଫଟାଫଟ ମୁଁ ତୁ ହା କର, ମୁଁ ଶାଗ ରୁଞ୍ଚି ସାରେ। ହଁ, କାମ ସରିନାହିଁ, ଶାଗ ରୁଞ୍ଚିମି, ରୁଞ୍ଚି ସାରିଲେ ସିନା ଯାହା କରିମି। ଗୋଟେ ଫ୍ୟାନ୍ଟା ଦେଇକି ପଳେଇଛନ୍ତି, ଫ୍ୟାନ୍ଟାକୁ ବି ଦେଇକି ପଳେଇଛନ୍ତି। ଚାଲନ୍ତୁ ଶାଗ ଫଟାଫଟ ରୁଞ୍ଚିବା, ରୁଞ୍ଚି ସାରିଲେ ଗାଧେଇବା। ଓହୋ, ଏଠି ଶିବାନୀ ଦେଇଛି, ଯେହେତୁ ଘର ପୋଛିଛି, ବର୍ଷା ପାଗ ଯେହେତୁ, ଦେଖନ୍ତୁ ସବୁବେଳେ ଶିବାନୀ ହିଁ ଦେଇଦେଇଛି ଫ୍ୟାନ୍। ଚାଲନ୍ତୁ, ବର୍ଷାଟା ଛାଡ଼ୁନାହିଁ, ବର୍ଷା ଚାଲିଛି। ଶାଗ ରୁଞ୍ଚି ଦେବା, ତାପରେ ଗାଧେଇବା। ବହୁତ ଜୋର ବର୍ଷା, ଏପଟେ ଲୁଗା ଶୁଖୁଛି।
ପାଣି ପୁରେଇକି ମୁଁ ଗାଧେଇବି, ଗାଧେଇକି ପୂଜା କରିବି। ବହୁତ ଲେଟ୍ ହେଇଗଲାଣି, ସମୟ ଏବେ ହେଲାଣି 9ଟା। ମୁଁ 8ଟା ସୁଦ୍ଧା ପୂଜା ସାରିଦିଏ, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି। ଫଟାଫଟ ପାଣି ପୁରେଇ ଦିଏ, ଗାଧେଇ ସାରେ ପୂଜା କରିବା, ଚୁଲି ପୂଜା କରିବା। କେମିତି କ'ଣ କରୁଛୁ ଆପଣମାନେ ଦେଖନ୍ତୁ, ଭଲ ଲାଗିବ ନିହାତି ରୂପେ। ମୁଁ ଚୁଲି ନେଇ ଆସିଛି, ଛାତ ଉପରେ ଥିଲା ଚୁଲି। ୟାକୁ ଆମେ କ'ଣ କରିବା, ଟିକେ ମାଟି ଆଉ ଗୋବର ମୁଁ ନେଇ ଆସିଛି, ଟିକେ ଲିପିଦେବା। ଚୁଲି ତ ଲିପି ଦେଇଥିଲି, ଶୁଖିବା ବି ଯାଇଛି। ପୂଜା ସବୁ ନେଇ ଆସିଛି। ଏବେ ଆମେ ପିଠଉ ବାଟି ଆଣିଛେ, ଦେଖନ୍ତୁ। ଏବେ ଆମେ ଝୋଟି ଟିକେ କାଟିଦେବା।
ଜେରକ୍ସ ବାଲା ଯିବା ପାଇଁ ନମ୍ବରଟା ଦେଇଛି, ତା ସାଙ୍ଗେ କଥା ହବ। ଆଉ କାଲି ବର୍ଷାର କଥା ହେଇଛି, ମୁଁ ସବୁ କାମ ସାରିକି ଯାଉଛି।
माल नहीं है जाओ, ऐसे बोल रहे हैं, माल नहीं है जाओ। तो बाबूजी अरे सारा नहीं है बोल रहा है, एक बात साला समझ नहीं आया। दी साला पीना के लिए बोल रहा है 300 रुपया ज्यादा लगेगा जी। 1700 से 300 रुपया ज्यादा। हाँ, बोल तो रहा है वो, मतलब बोल नहीं रहा है वो, देगा नहीं माल, वो खाली बोल। बालेश्वर, बालासोर। हाँ, पक्का पक्का पूरा श्योर है कि हम लोग जो बोले कि हम लोग आदमी लोग को बोल रहे हैं 1070, तो बोल रहे हैं कि साला 102, 202, फिर बंद कर दिया। जी, बढ़ेगा ना बाबू, मतलब 1000 मतलब 1100 हो जाएगा। बताइए।
ସରିଗଲା ଆମର ଚୁଲି ପୂଜା। ଏବେ ବିସ୍କୁଟ ଦୁଇଟା ଖାଇବା, ଖାଇକି ରୋଷେଇ କରିବା, ଯାହା କିଛି ତରକାରୀ କରିବା, ଶାଗ କରିବା, ତାପରେ ପଖାଳ ଖାଇବା। ଚାଲନ୍ତୁ ଫଟାଫଟ ୟାକୁ ରଖିଦେବା, ରଖିକି ଦୁଇ ଖଣ୍ଡ ବିସ୍କୁଟ ଖାଇଦେବା। ବିସ୍କୁଟ ଖାଇସାରିଲା ପରେ ପୁଣି କାମ ଆରମ୍ଭ କରିବା। ଫୁଲ ଗଛ ଆସିଲା କାଲି ଆମର ହାଟରୁ, କିନ୍ତୁ ଏତେ ଜୋର ବର୍ଷା ହେଉଥିଲା, ମୁଁ ସକାଳେ ଲଗେଇଲିନି। ଏବେ ଟିକେ ବର୍ଷା ଛାଡ଼ିଛି, କୁଣ୍ଡରେ ଲଗେଇଦେବା। କିଛି ଗଛର କୁଣ୍ଡ, କିଛି କୁଣ୍ଡରେ ମୁଁ ଗଛ ଲଗେଇଥିଲି, ସେ ମରିଯାଇଛି। ଏତେ ଜୋର ବର୍ଷା ହେଲା ଯେ ମୂଳ ପଚିଯାଇଛି। ଆଉ କିଛି ଲଗେଇଦେବି, ଆଉ କିଛି ଏକ୍ସଟ୍ରା କୁଣ୍ଡରେ ମଧ୍ୟ ଲଗେଇଦେବି। ଚାଲନ୍ତୁ ଲଗେଇ ଦେଉଛି ମୁଁ ଆକୁ। ଯେହେତୁ ନ ଲଗେଇଲେ ଏ ଗଛ ସବୁ ଦେଖନ୍ତୁ ପଚି ପଚି ଗଲା ହେଇଗଲାଣି। ୟାକୁ ମୁଁ ଲଗେଇଦିଏ। ପୁରେଇକି କୁଣ୍ଡରେ ମାଟି ପୁରେଇକି ଗଛ ସବୁ ଲଗେଇ ଦେଇ ଆସିଲେ। 10:30 ପାରି ହେଇଗଲାଣି, ଭୋକ ପ୍ରବଳ ଲାଗିଲାଣି। ଚାଲନ୍ତୁ ଏବେ ଖାଇବା ବିସ୍କୁଟଟା, ତାପରେ ପୁଣି ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ କୁନ୍ଦୁରି ଆଳୁ ଭାଜୁଛି, ଜହ୍ନି ଭାଜିବି, ଶାଗ କରିବି, ଆଉ ଆମ୍ବ ଅଛି। ଆଉ କିଛି କରିବି, ବାସ୍ ଏତିକି ଦେଇକି ଆମେ ଆଜି ପଖାଳ ଖାଇଦେବା। ରାନ୍ଧି ରୁନ୍ଧା ସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ପୁଅ ଆଉ ହଜବେଣ୍ଡ ଆମର ଖାଇସାରିଲେଣି, ମୁଁ ଏବେ ଖାଉଛି ପଖାଳ। ଆମର ଏଇଟା ଅରାନ୍ଧିଆ ପଖାଳ, କାଲି ରାତିରେ ରନ୍ଧା ହେଇକି ଅଛି। ତାପରେ କୁନ୍ଦୁରି ଆଳୁ ଭଜା, ଶାଗ ଭଜା, ଜହ୍ନି ଭଜା, ଆମ୍ବ ଆଉ ରସୁଣ ଆଣିଛି। ବାସ୍ ଖାଇବା, ବହୁତ ବଢ଼ିଆ ଲାଗେ। ପଖାଳ ଯେମିତି ଲାଗୁଛି, ତରକାରୀ ଦରକାର ନାହିଁ, ଖାଲି ଖାଇଯାଇଯିବ, ବହୁତ ବଢ଼ିଆ ଲାଗେ। ବଢ଼ିଆ ହେଉଛି। ଦେଖନ୍ତୁ, ଆମର ଏମିତି ହିଁ ଅରାନ୍ଧିଆ କାଟେ, ଗାଁରେ ଭଲ ଭାବରେ କରାଯାଏ, କିନ୍ତୁ ଯେହେତୁ ମୁଁ ବଜାରରେ ଅଛି, ବଡ଼ ଯା ଆମର କରନ୍ତି, ଆଉ ମୁଁ ଖାଲି ଏମିତି ହିଁ ପୂଜା କରିଦିଏ, ତାପରେ ଖାଏ। ଆଉ ଆପଣମାନେ କେମିତି ଅରାନ୍ଧିଆ ପାଳନ କରନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।